ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ବିବାହ ପାଇଁ ମିଳିବ 60,000 ଟଙ୍କା। ଗରିବ କନ୍ୟାଙ୍କୁ ସରକାରଙ୍କ ବଡ଼ ଭେଟି। ବାଲ୍ୟ ବିବାହ, ଯୌତୁକ ପ୍ରଥା ଉପରେ ଲାଗିଲା ବଡ଼ ରୋକ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଆର୍ଥିକ ଅନଟନ ଏବେ ଆଉ କନ୍ୟା ବିବାହରେ ବାଧକ ସାଜିବନି। ରାଜ୍ୟରେ ଲାଗୁ ହେବାକୁ ଯାଉଛି ଏକ ଯୁଗାନ୍ତକାରୀ ପଦକ୍ଷେପ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏ ନୂଆ ଯୋଜନାରେ ଗରିବ ପରିବାର ଝିଅଙ୍କ ବିବାହ ପାଇଁ ମୋଟ 60,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ସବୁଠୁ ବଡ଼ କଥା ହେଲା, ବିବାହ ପଞ୍ଜୀକରଣ ହେବାର ମାତ୍ର 7 ଦିନ ଭିତରେ 45,000 ଟଙ୍କା ସିଧାସଳଖ କନ୍ୟାଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପଠାଯିବ। ବାକି 15,000 ଟଙ୍କା ବିବାହର ସାଜସଜା ଓ ଆୟୋଜନ କରୁଥିବା ସଂସ୍ଥାକୁ ଦିଆଯିବ। ଏ ସୁବିଧା ପାଇବାକୁ ହେଲେ ବରର ବୟସ 21ରୁ 35, କନ୍ୟାର ବୟସ 18ରୁ 35 ମଧ୍ୟରେ ବାଧ୍ୟତାମୂଳକ। ଯୋଜନାଟି ସାରା ରାଜ୍ୟରେ ଲାଗୁ ହେବ। ତେବେ ଆବେଦନକାରୀଙ୍କ ସଂଖ୍ୟା ଅଧିକ ହେଲେ ବିଧବା ମହିଳାଙ୍କ ପୁନର୍ବିବାହ, ଦିବ୍ୟାଙ୍ଗ, ଅନାଥ, ଆଦିମ ଜନଜାତି, ଏସ୍ସି ଓ ଏସ୍ଟି ବର୍ଗଙ୍କୁ ପ୍ରଥମେ ଅଗ୍ରାଧିକାର ମିଳିବ। ଯେଉଁ ପରିବାରର ବାର୍ଷିକ ଆୟ 60,000ରୁ କମ୍ ଥିବ, ସେମାନେ ପ୍ରାଥମିକତା ପାଇବେ। ଆବେଦନଗୁଡ଼ିକୁ ପ୍ରଥମେ ସଂସ୍ଥା ଓ ପରେ ଜିଲ୍ଲାସ୍ତରୀୟ କମିଟି ଯାଞ୍ଚ କରି ଅନୁମୋଦନ ଦେବେ। ଏ ଯୋଜନାର ମୂଳ ଲକ୍ଷ୍ୟ କେବଳ ଟଙ୍କା ଦେବା ନୁହେଁ, ବରଂ ବାଲ୍ୟ ବିବାହ ରୋକିବା, ଯୌତୁକ ଭଳି କୁପ୍ରଥା ବନ୍ଦ କରିବା ଏବଂ କନ୍ୟାଙ୍କୁ ସମ୍ମାନ ସହିତ ଆର୍ଥିକ ସ୍ୱାଧୀନତା ଦେବା। ନିଶ୍ଚିତ ଭାବେ ଗରିବ ପରିବାର ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି। Bureau report, BTV.